ତ ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମୁଁ ଇପ୍ସିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ତ ଟାଇମ୍ ଆସିଗଲା 5ଟା 15। ତ ଉଠି ଘର ଫର ଝାଡ଼ୁ ମାରି, ଗାଧୋଇ ପାଧୋଇ ସବୁ ଆସିଲି ଭାରି। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି, ଏବେ ଆମର ରୋଷେଇ ହେବ। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ରୋଷେଇ କଲା ଟାଇମ୍ରେ ଆପଣମାନଙ୍କୁ ଦେଖାଉଛି। ତ ଆଜି ଗୁରୁବାର ନା, ତ ଗୁରୁବାର ମୁଁ ୟେଲୋ କଲର୍ ଶାଢ଼ୀ ପିନ୍ଧେ। ସାଙ୍ଗମାନେ ଦେଖନ୍ତୁ, ଆମର ଡାଲମା ବି ହେଇସାରିଲାଣି, ସେପଟେ ଭଜା ବସିଛି, ଏପଟେ ଗରମ ପାଣି ବସିଛି ବି ଭାତ ପାଇଁ, ଏପଟେ ଭେଣ୍ଡି ଭଜା ହେଉଛି। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ସବୁ କାମ ସାରି ଆପଣଙ୍କ ସହ କଥା ହେଉଛି। ବାଏ। ତ ସାଙ୍ଗମାନେ, ଏପଟେ ଭାତ ବି ବସିଗଲା, ତାତି ଏପଟେ ଭାତ ବି ଫୁଟିଲା। ତ ଟାଇମ୍ ଆସି ହେଇଗଲା 6ଟା 20। ତ ସାଙ୍ଗମାନେ, ଚାହା ଟିକେ ପିଇଦେବା। ସକାଳୁ ସକାଳୁ ତ ଭୋକ ନାହିଁ, ତ ଚାହା, ବିସ୍କୁଟ, ମିକ୍ସଚର୍, ମୁଢ଼ି ଟିକେ ଖାଇଦେବା। ତ 9ଟା ବେଳକୁ ରୁଟି ଖିଆ ହେବ, ରୁଟି ଭଜା। ତ ଉଠିକି ସାଙ୍ଗମାନେ, ମୁଁ ଟିକେ ଚାହା ପିଇ ଦେଇକି 4:30 ଉଠିଲାଣି ନା, ମୋତେ ଭୋକ ହେଲାଣି। 4:30 ନୁହଁ ତ 4ଟା 15, ଭୋକ ହେଲାଣି, ଟିକେ ଖାଇବା ଆଉ। ତ ସାଙ୍ଗମାନେ ଦେଖନ୍ତୁ, ପଛପଟେ ଆମର ପୁରା ଫ୍ୟାମିଲି ଫ୍ୟାମିଲି ଫଟୋ ଲାଗିଛି। ବାପା, ମା, ମୁଁ, ମୋ ହଜବେଣ୍ଡ, ମୋ ଦିଅର, ଯା। ଦେଖିପାରୁଥିବେ ଏଇଠି ଏନଗେଜମେଣ୍ଟ ୱିକ୍ର। ଠିକ୍ ଅଛି, ମୁଁ ଖାଇସାରି କଥା ହେବି। ତ ସାଙ୍ଗମାନେ, ଚାହା ଫାହା ପିଇବା ସରିଗଲା। ଏପଟେ ଭାତ ବି ବସିଛି, ଫୁଟୁଛି, ତ ଖାଲି ରୁଟି ହେବ। ଯାଉଛି, ଅଟା ଚକଡ଼ା ତ ଥିଲା ଫ୍ରିଜରେ, କାଢ଼ି ଦେଇଛି, ଯାଉଛି ଗୁଳା କରିଦେବି। ତ ଭାତ ସରିଲେ ରୁଟି ହେବ ଆଉ। ତ ଟାଇମ୍ ଆସି ହେଇଗଲା 6ଟା 50। ତ ଟାଇମ୍ ଆସି 6ଟା 50 ହେଇଗଲା। ବାପା ମମି ନାହାନ୍ତି, ସେପଟକୁ ଯାଇଛନ୍ତି ଗାଈ ପାଖକୁ। ତ ମୁଁ ଏଠି ଏକା ଏଇଠି ବସିଛି, ଭାତ ଏବେ ଫୁଟୁଛି। ତ ସାଙ୍ଗମାନେ, ସବୁ କାମ ସରିଗଲା, ରୋଷେଇବାସ ସରିଗଲା। ତ ଆମର ତ ସକାଳୁ ରୋଷେଇ, ଆମର ସକାଳୁ ହିଁ 4ଟାରୁ 8ଟା 9ଟା ଯାଏ ଆମର କାମ। ତାପରେ ଆମର କାମ କିଛି ନଥାଏ, ସବୁ କାମ ସରିଯାଏ, ବାସ୍ ରେଷ୍ଟ। ଯେ 12ଟା ବେଳେ ଉଠିଲେ ଘର ଫର ଝାଡ଼ୁ ମରା ହୁଏ, ଖାଉ, ତାପରେ ବାସ୍ ସରିଲା। ତ ଏବେ ଟାଇମ୍ ଆସି ହେଇଗଲା 8ଟା 12। ତ ସବୁ କାମ ବି ସରିଗଲା, ମୁଁ ରୁମ୍କୁ ଆସିଲି ପରେ ବସିବି ଏବେ। ମମି ଗାଧଉଛନ୍ତି, ଗାଧେଇକି ଠାକୁରକୁ ଯିବେ, ମନ୍ଦିର ଯିବେ, ଆସିଲେ ମିଶିକି ଖାଇବୁ ଆଉ। ତ 8ଟା ବାଜିଛି, 8ଟାରେ ଆମର ରୋଷେଇ କମ୍ପ୍ଲିଟ୍। ତ ମୁଁ ବି ତ ଚାହା, ମୁଢ଼ି, ବିସ୍କୁଟ୍, ମିକ୍ସଚର୍ ଖାଇଦେଲି। ଏଠି ବସିଛି, 9ଟା 9:30ରେ ଖାଇବୁ ଆଉ ରୁଟି ହେରିକା। ଆଉ ରୁଟି ବି କରିଦେଲି, ମୋ ପାଇଁ ପରଟା କରିଦେଲି। ତ ଖାଇବୁ ମନ୍ଦିରରୁ ଆସିଲେ। ଆମ ଘର ପାଖରେ ଗୋଟେ ମନ୍ଦିର ଅଛି ନା, ଶିବ ମନ୍ଦିର, ମଙ୍ଗଳାଙ୍କ ମନ୍ଦିର। ତ ମମି ଯାଆନ୍ତି, ତ ଆସିଲେ ଖାଇବୁ ମିଶିକି ଆଉ। ତ ସାଙ୍ଗମାନେ, ଏଇ ଛାତ ଉପରକୁ ଆସିଥିଲି କପଡ଼ା ଶୁଖିବାକୁ, ତ ଦେଖନ୍ତୁ। ତ ସାଙ୍ଗମାନେ, ଖାଇବା ପିଇବା ସରିଗଲା, ଟାଇମ୍ ହେଇଗଲା 11ଟା ବାଜିଗଲା। ତ ଖାଇଦେଲୁ ରୁଟି, ଭଜା, ଡାଲମା, ମିଠା, ତ ସବୁ ମିଶେଇକି ଖାଇଦେଲୁ। ମମି, ମୁଁ ଆଉ ଗୋଟେ ସାନ ମା ଆସିଥିଲେ, ମାନେ ସାନ ଶାଶୁ ଆସିଥିଲେ, ମୁଁ ଆସିଥିଲି ତ ଆସିଥିଲେ, ମିଶିକି ଖାଇଲୁ। ବାପା ବି ଗାଧେଇକି ତାଙ୍କୁ ବି ଖାଇବାକୁ ଦେଇକି ଆସିଲି ଭାରି। ତ ଏଇ ରୁମ୍ରେ ବସିଛି, ହଜବେଣ୍ଡ ଫୋନ୍ କରିଥିଲେ, ତ କଥା ହେଉଥିଲେ ତାଙ୍କ ସହିତ। ମୁଁ କହିଲି, ହଉ ତୁମେ ଟିକେ ରଖ, ମୁଁ ଏପଟେ ଟିକେ କ'ଣ କାମ ଅଛି କରିଦିଏ। ତ ସାଙ୍ଗମାନେ, 10-12 ଦିନ ହେଲାଣି ତ ଭିଡ଼ିଓ ଆସିପାରୁନଥିଲା। ଏପଟେ ବାହାଘର ରହିଯାଇଥିଲା, ଭଉଣୀ ଭାଇ ୟାଙ୍କ ସାଙ୍ଗରେ ବି ରହିଯାଇଥିଲା। ଏପଟେ ଆମ ବାପାଙ୍କର ଅପରେସନ୍ ହେଇଯାଇଥିଲା, ଅପରେସନ୍ ହେଇଛି। ତ ଏପଟ ସେପଟ ହେଇକି ଆଉ ଭିଡ଼ିଓ ବି କରିପାରିନି 10-12 ଦିନ ହେଲାଣି। ତ ଆମର ପ୍ଲାନିଂ ଥିଲା ଆସିକି ମୁଁ ଯାଇଥାନ୍ତି, କିନ୍ତୁ ବାପାଙ୍କର ଅପରେସନ୍ ହେଇଛି ନା, ତ ଏକୁଟିଆ ମମି ହଇରାଣ ହେଉଛନ୍ତି, ତ ରହିଗଲି। ଆଉ ରହିଗଲି, ନଭେମ୍ବର ଡିସେମ୍ବର ଆଡ଼କୁ ଫେରେ ଯିବୁ ଆଉ ସେ ଆସିଲେ ଆଉ। ତ ହଜବେଣ୍ଡ କାଲି ଯାଇଛନ୍ତି ଭାରି, କାଲି ନୁହେଁ ପରଦିନ ମଙ୍ଗଳବାରଠୁ ଗଲେଣି, ତ ଆସିବେ ଆଉ ନଭେମ୍ବର ଡିସେମ୍ବର ଆଡ଼କୁ ଆସିବେ। ତ ମୁଁ ଏଇଠି ବସିଛି, ମୁଁ କହିଲି ଟିକେ ଭିଡ଼ିଓ ବନେଇଦେବା ଆଉ। ତ ଟିକେ ସାଙ୍ଗମାନେ, ମୁଁ ଟିକେ ତଥାପି ଶୋଇ ପଡ଼ିଥିଲି, 10ଟାରୁ 10:30 ଶୋଇପଡ଼ିଥିଲି। ତାପରେ ଉଠିଲି, ସେ ସାନ ମା ଆସିଲେ, ତ ଖାଇଲୁ। ତ ମୁଁ ଟିକେ ଶୋଇପଡ଼େ, ତ ଉଠିକି ଆପଣମାନଙ୍କ ସହ କଥା ଅଛି। ତ ସାଙ୍ଗମାନେ, ବର୍ଷା ଉଠେଇଲାଣି ଜୋରେ। ତ ମୁଁ କହିଲି ଯାଇ ଛାତ ଉପରକୁ ଯାଇକି କପଡ଼ା ନେଇ ଆସିବା।
କପଡ଼ା ବି ଶୁଖିଗଲାଣି। ଓହୋ, ଦେହ କ'ଣ ହେଇଗଲା। ତ ହଉ, ଠିକ୍ ଅଛି। ତ ସାଙ୍ଗମାନେ, ଘର ପରେ ଝାଡ଼ୁ ମରା ସରିଗଲା। ତ ଟାଇମ୍ ଆସିଗଲା 12:30, 12:40 ହେଇଗଲା। ତ ଖାଇନୁ, ଆଜି ଡେରିରେ ଖାଇଥିଲୁ ନା ଟିଫିନ୍, ତ ଖାଇନୁ। ତ ଖାଇବୁ ଗୋଟେ ଗୋଟେରେ ଖାଇବୁ। ଘର ଫର ଝାଡ଼ୁ ଫରା ସରିଗଲା, ତ ଖାଇ ପିଇକି ବାସନ ମାଜିକି ଶୋଇପଡ଼ିବୁ ଆଉ। ତ ହଉ, ଠିକ୍ ଅଛି ସାଙ୍ଗମାନେ, ମୁଁ ଖାଇ ପିଇକି ରେଷ୍ଟ ନେଇକି 4ଟା ବେଳେ ଉଠିକି ଆପଣମାନଙ୍କ ସହ କଥା ହେଉଛି। ତ ସାଙ୍ଗମାନେ, ଏବେ ଶୋଇକି ଉଠିଲେ, ଏବେ ଟାଇମ୍ ଆସିଗଲା 4:30। ତ ଖାଇବା ପିଇବା ଆଜି ଲେଟ୍ରେ ଟିକେ ହେଲା। ଆଜି ଲେଟ୍ରେ ଖାଇଥିଲୁ ନା, ତ ଲେଟ୍ରେ ଆଜି ଖାଇଲୁ, 2:30 ହେଇଗଲା। ତ ଆସିକି ରୁମ୍ ତ ଝାଡ଼ୁ ମାରି ଦେଇଥିଲି 12ଟାରୁ, ତ ଆସିକି ଶୋଇପଡ଼ିଲି। ତ ଏବେ ଉଠିଲି, 4:30 ହେଲା। ଯାଉଛି ଏବେ ପିଛୁଳି ହେଇକି, ଆଉ ତ କିଛି କାମ ନାହିଁ, ବସିବି ଆଉ ଟିଭି ଦେଖିବି ଆଉ। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ପରେ କଥା ହେଉଛି। ତ ସାଙ୍ଗମାନେ, ଚାହା ଫାହା ପିଇବା ସରିଗଲା। ତ ଟାଇମ୍ ହେଇଗଲା 7ଟା ହେଇଗଲା। ତ ଡାଲମା ଅଛି, କଦଳୀ ଏବେ କାଟିକି ଆସିଲି, ଭଜା ହେବ। ଖାଇଲା ଟାଇମ୍ରେ କଦଳୀ ଭଜା ହେବ। ଭାତ ବି ଗରମ ବସେଇ ଦେଇ ଆସିଛି, ଗରମ ବି ହେଇଗଲାଣି। କ୍ଷୀର ବି ସେପଟେ ବସିଛି, ଗରମ ହେଉଛି। ତ ଖାଲି ଖାଇଲା ଟାଇମ୍ରେ କଦଳୀ ଭଜା ହେବ ଆଉ। ତ ଟାଇମ୍ ଆସି 7ଟା ହେଇଗଲା। ସନ୍ଧ୍ୟା ଫନ୍ଧ୍ୟା ଦିଆ ସରି ଚାହା ଫାହା ପିଆ ବି ସରିଲାଣି। ତ ଏଇଠି ଆସି ରୁମ୍ରେ ବସିଛି ଆଉ। ତ ହଉ, ଠିକ୍ ଅଛି ସାଙ୍ଗମାନେ, ମୁଁ କାମ ସାରିକି କଥା ହେଉଛି। ତ ସାଙ୍ଗମାନେ, ଖାଇବା ପିଇବା ସରିଗଲା। ତ ଟାଇମ୍ ହେଇଗଲା 9:15। ତ ହଉ, ଠିକ୍ ଅଛି ସାଙ୍ଗମାନେ, ମୁଁ ଆଉ ଭିଡ଼ିଓଟାକୁ ଆଉ ଏଇଠୁ ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯିବ। ତ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍। ତ କାଲି ଦେଖା ହେବା।